ଶୁଣ।
রেডি করু, রেডি করু। কমিশনের পুলিশের থানা অধিকারীরা ফিটনেস উপরে গুরুত্ব দিয়েনি গো।
ଶାରୀରିକ ଫୁର୍ତ୍ତି ନଥିବା ପୋଲିସ କର୍ମଚାରୀଙ୍କୁ କମିଶନରେଟ ପୋଲିସରେ ଜାଗା ମିଳିବନି। ଏତିକି ମାସ ଭିତରେ ସମସ୍ତେ ବ୍ୟାୟାମ କରିକି ପେଟ କମେଇବେ ଆଉ ବିଏମଆଇ ଠିକ ରଖିବେ, ନହେଲେ ପ୍ରମୋସନ ହବନି, ବାଧ୍ୟତାମୂଳକ ରିଟାୟାରମେଣ୍ଟ ଦିଆଯିବ। ହେଲେ ସତରେ କିଛି ଚିନ୍ତା ହବନି।
কমিশনারেট মশাইয়ের এমনি নির্দেশকে কেউ মানলো না জেনে শুনে অ্যাভয়েড করে দিল?
ଏତେ କଡ଼ା ନିର୍ଦ୍ଦେଶନାମା ପରେ ମଧ୍ୟ ପେଟୁଆ ପୋଲିସଙ୍କ ଉପରେ କୌଣସି ଆକ୍ସନ ନିଆଯାଇନାହାନ୍ତି। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛନ୍ତି ଯେ ଏଠି ଥାନା ସମ୍ଭାଳୁଥିବା ଇନ୍ସପେକ୍ଟର ମାନେ ବି ତାଙ୍କର ଫିଟନେସ୍ ରଖିନାହାନ୍ତି। ନିଜର ଖାନଦାନୀ ଚେହେରା ଧରିକି ବ୍ୟାୟାମ କଥା ପୁରା ଭୁଲି ଯାଇଛନ୍ତି। ବୋଲେ ଯୋଡ଼ି ଗଲେ ଡ୍ରେସଟା ଢିଲା ହେଇଯିବ ତ।
যদি থানার অধিকারী ফিট নয়, তবে ଅଲଗା কর্মচারীকে আমি কি বলবো?
କଟକ ଭୁବନେଶ୍ୱର କମିଶନରେଟ ପୋଲିସର 50 ଜଣଙ୍କ ଭିତରୁ 12 ଜଣଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ 8-9 ମାସିଆ ପେଟକୁ ଧରିକି ବୁଲୁଛନ୍ତି। ଏମିତିକି ଭୁବନେଶ୍ୱରରେ 6 ଜଣଙ୍କୁ ଛାଡ଼ିକି ବାକିମାନଙ୍କ ପେଟ ଧାନ ସେ ହାଣ୍ଡି ଭଳିଆ ହେଇଛନ୍ତି। ପଚାର ନେଇକି ରେ ଖାଇ ଖାଇ ଆମ ଚାକିରି ଛାଟ, ଆମ ପାଇଁ ନାହାନ୍ତି, ବଢ଼ିଛି ପେଟ ବୋଲେ।
ওটা নয় গো, ଖାଇ ଖାଇ ଆମ ବଢ଼ିଛି ପେଟ, ଆମ ପାଇଁ ନାହିଁ ଚାକିରି ଛାଟ। ଯଦି থানা বাবুর পেট সমস্যা হবে, তবে তো চোরের পিছনে দৌড়তে পারবে না।
2022ରେ ବିଧାନସଭା ଚାଲିଥିଲା ବେଳେ ଜଣେ ଇନ୍ସପେକ୍ଟର ବାବୁ ଆନ୍ଦୋଳନକାରୀଙ୍କ ପଛରେ ଏକା ଧାଇଁଥିଲେ। ହେଲେ ତାଙ୍କ ପେଟ ପାଇଁ ବାବୁ ତାଙ୍କର ଭାରସାମ୍ୟ ହରେଇକି ଇନ୍ତି ପଡ଼ିଲେ ଯେ ରାସ୍ତାର ଅବସ୍ଥା ପୁରା ବାରଣ୍ଡା ଦିକଡ଼ା ହେଇଗଲା। ବେଲେ ରାସ୍ତା ଜିନ୍ତି ଥିଲା ସିନ୍ତି ଅଛନ୍ତି ବା।
উড়ি বাবা, পুলিশ বাবুরা এরকম কাজ করলে তো হাস্যাস্পদ হবে।
ନୂଆ କରି ଜଏନ୍ କରୁଥିବା କିଛି ବାବୁମାନଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ଏକା ନାଉର ମଞ୍ଜିରେ। କମିଶନରେଟ ପୋଲିସରେ ଥିବା କିଛି ଅଫିସର ତାଙ୍କ ପେଟ ପାଇଁ ତାଙ୍କ ପାଦର ଆଙ୍ଗୁଠିକି ବି ଦେଖି ପାରୁନାହାନ୍ତି ରେ। ବେଲେ ଦର୍ପଣ ଆଗରେ ଦେଖାଯାଉଛନ୍ତି ନା।
পুলিশের এরকম অপমান আর সহ্য হবে না, সকলে সচেতন হতেই চাই।
ପୋଲିସ କମିଶନରେଟଙ୍କର ପୂର୍ବ ନିର୍ଦ୍ଦେଶନାମାକୁ ପୁଣି ଥରେ କଡ଼ାକଡ଼ି ଭାବରେ ପାଳନ କରିବା ଦରକାର, ନହେଲେ ପେଟୁଆ ପୋଲିସ ମାନେ ଶେଷରେ ଚୋର ବଦମାସଙ୍କ ଆଗରେ ନିଜର ମାନ ସମ୍ମାନ ହରେଇବେ। କଥା ନେଇ ରେ, କସରତ କରି ଧରା ପଡ଼ିବେ, ଚୋର ବଦମାସ ଦୌଡ଼ିଯିବ ବୋଲେ।
ওটা নয় গো, କସରତ କରି ଦୌଡ଼ି ଯିବେ, ଚୋର ବଦମାସ ଧରା ପଡ଼ିବେ।
ସେଟା।